ଜଳ, ଜଙ୍ଗଲ, ଜମି ସହ ଆମ ଶହୀଦ ଭାଇଙ୍କଜୀବନ ମଧ୍ୟ ନେଲା କାରଖାନା ନିର୍ମାଣ। ଉତ୍କଳ ଆଲୁମିନା ନେଲା ଜଳ, ଜଙ୍ଗଲ, ଜମି। ହେଲେ ବହୁ ଦିନର ଅପେକ୍ଷା ପରେ ବି କାରଖାନା କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ପାଇ କାରଖାନାରେ ନିଯୁକ୍ତି ପାଇଁ କୌଣସି ସୁଫଳ ନ ମିଳିବାରୁ ଆଜକୁ 4 ଦିନ ହେଲା ବାଗରିଝୋଲା ଗ୍ରାମର କିଛି ଜମି ଭୂମିହରା ପରିବାର ସଦସ୍ୟମାନେ ଏକତ୍ରିତ ହୋଇ ଉତ୍କଳ ଆଲୁମିନା କାରଖାନାଠାରୁ ବାଫଲାମାଳି ରାସ୍ତାକୁ ଅବରୋଧ କରିଥିଲେ। ହେଲେ ଆଜି ଦରାଗୁଡ଼ା ପୋଲିସ ପ୍ରଶାସନର ହସ୍ତକ୍ଷେପ ପରେ ଆନ୍ଦୋଳନକାରୀ ଓ କାରଖାନା ଲୋକସମ୍ପର୍କ ଅଧିକାରୀ ଲୋପାମୁଦ୍ରା ପ୍ରିୟଦର୍ଶିନୀ ସହ ଆଲୋଚନା କରିବା ପାଇଁ ଆଜି ସନ୍ଧ୍ୟା 3 ଘଣ୍ଟିକା ସୁଦ୍ଧା ପ୍ରତିଶ୍ରୁତି ପାଇଲା ପରେ ଯାଇ ରାସ୍ତା ଅବରୋଧ ହଟିଥିବା ଦେଖିବାକୁ ମିଳିଛି। ଏହାପରେ ଆମ ପ୍ରତିନିଧି ଖବର ସଂଗ୍ରହ କରୁଥିବା ସମୟରେ ସ୍ଥାନୀୟ ଆନ୍ଦୋଳନକାରୀଙ୍କଠାରୁ ପ୍ରତିକ୍ରିୟା ନେଇଥିଲେ ଯେ କାରଖାନା କର୍ତ୍ତୃପକ୍ଷଙ୍କୁ ଚେତାବନୀ ଦେଇଛନ୍ତି ଯେ ଆଜି ସେମାନଙ୍କର ସମସ୍ୟାର ସମାଧାନ ନ ହୁଏ ତ ସେମାନେ ଆଗାମୀ ଦିନରେ ମାଇନ୍ସ ରାସ୍ତା ଅବରୋଧ କରିବା ପାଇଁ ବାଧ୍ୟ ହେବେ ବୋଲି ପ୍ରକାଶ କରିଛନ୍ତି। ସେପଟେ ପାଇକ କୁପାଖୋଲର କ୍ଷତିଗ୍ରସ୍ତ ପ୍ରଭାବିତ ପରିବାର ସଦସ୍ୟମାନେ ମଧ୍ୟ ଏକତ୍ରିତ ହୋଇ ଖଣି ମୁଖ୍ୟ ଫାଟକଠାରେ ଧାରଣା ଦେଇଛନ୍ତି। ସେମାନଙ୍କର କହିବା କଥା, କାରଖାନାର ଲୋକସମ୍ପର୍କ ସୂଚନା ଅଧିକାରୀ ଲୋପାମୁଦ୍ରା ପ୍ରିୟଦର୍ଶିନୀ ତାଙ୍କ ସମସ୍ୟା ବୁଝୁନାହାନ୍ତି। ସେ ଦଲାଲଙ୍କ କଥାରେ ପଡ଼ି ତାଙ୍କୁ ହଇରାଣ କରୁଛନ୍ତି। ବାଗରିଝୋଲାଠାରେ ରାସ୍ତା ଅବରୋଧ ହଟିଛି ଏବଂ ଖଣି ଅଞ୍ଚଳରେ ଆନ୍ଦୋଳନ ଜାରି ରହିଛି। ଦେଖାଯାଉ ଆଗକୁ ଖଣି କାରଖାନା ଅଞ୍ଚଳବାସୀଙ୍କ ସମସ୍ୟା ପ୍ରତି କାରଖାନା କର୍ତ୍ତୃପକ୍ଷ କେଉଁ ପ୍ରକାର ଦୃଷ୍ଟି ଦେବେ। ସାଧାରଣ ଜନତାଙ୍କ ପ୍ରଶ୍ନ ଏହା ଯେ ସ୍ଥାନୀୟ ଅଞ୍ଚଳରେ ଆଦିବାସୀଙ୍କୁ କାରଖାନାର କର୍ତ୍ତୃପକ୍ଷ ଏପରି ଭୁଆଁ ବୁଲେଇବେ ନା ନିଯୁକ୍ତିର ସୁଯୋଗ ଦେବେ?
ଇଏ ମାଇନ୍ସ ରାସ୍ତା ଅବରୋଧ କରୁଛନ୍ତି ବା ବନ୍ଦ କରୁଛନ୍ତି?
କ'ଣ ପାଇଁ ବୋଇଲେ ସାର୍, ଜମି ବାଡ଼ିରେ ମାଟି ପଶୁଛି, ପାଣି ବି ଅସୁବିଧା ହେଉଛି। ତାରୁ କମ୍ପାନୀକୁ ଲଢ଼େଇ କରୁଛୁ, ଡ୍ୟୁଟି ଗୋଟେ ଲେଖା ଦିଆଯାଉ ବୋଲି।
ଏମିତି ଡ୍ୟୁଟି ନ ପାଇଥିବା ଲୋକ କେତେ ଲୋକ ଅଛନ୍ତି ଆପଣଙ୍କ ଗାଁରେ?
108।
108 ଲୋକଙ୍କର?
108 ଲୋକକୁ କିଛି ଦେଇନାହିଁ।
କିଛି ଦିଆହେଇନି?
হয়, କିଛି ଦିଆ ହେଇନାହିଁ।
ଯେମିତି କିଛି ସର୍ଭେ ଲେଖିକି ଆପଣଙ୍କର ଡ୍ୟୁଟି ଦିଆଯାଉ ବୋଲି କିଛି କ'ଣ ସେମାନେ ଲେଖିକି ନେଇଛନ୍ତି କି? କ'ଣ ପ୍ରତିଶ୍ରୁତି ଦେଇଛନ୍ତି କି?
ଭୋଟ ସାର୍ ବି କଲେ ଲୋପାମୁଦ୍ରା 3 ମାସ ପରେ ଦେବି ବୋଲେ ଆମେ ରାଜି ହେଇଥିଲୁ। ଏବେ ଆରି ନାଇଁ, ଭୂତାଇ ଦଉଛି।
ମାନେ ଚାକିରି ଆପଣଙ୍କୁ ଦେବି ନାହିଁ ବୋଲି କହୁଛି?
ଚାକିରି ତମକୁ ଦିଆହେବ ନାହିଁ ବୋଲି ପୁଲିସ ପରେଶାନୀ କରି ଭୂତାଇ ଦଉଛି।
ଆଚ୍ଛା।
ଆପଣଙ୍କର ଯଦି ଦାବି ପୂରଣ ନ ହୁଏ, ଆପଣମାନେ କ'ଣ କରିବେ?
ଆମେ ଛାଡ଼ିବୁ ନାହିଁ, କସର ବନ୍ଦ କରି ବସିଥିବୁ।
ଇଏ
କେତେ ଦିନ ଯାଏଁ ବସିଥିବେ?
ଯେତେ ଦିନ ହଉ।
କୁହନ୍ତୁ।
ଯଶୋଦା ବେହେରା।
ଗାଁ କୋଉଠି?
କୁପାଖାଲ।
ଆଚ୍ଛା, କ'ଣ ପାଇଁ ମାଇନ୍ସ ରାସ୍ତାଟା ଅବରୋଧ କରୁଛନ୍ତି?
ମାଇନସ୍।
ଉତ୍କଳ ଆଲୁମିନା ମାଇନ୍ସ ରାସ୍ତା କ'ଣ ପାଇଁ ବନ୍ଦ କରିଛନ୍ତି?
ଆମ କାମ ଦାମ ଗୋଟେ ଦେଲେ କରି କରି ଖାଇବୁ ବୋଲି କରି ବନ୍ଦ କରିଛୁ ସାର୍।
କାମ ଦାମ ପାଇଁ?
ହଇ।
ଆଜି କାହାକୁ ଦାବି କରୁଛନ୍ତି? କମ୍ପାନୀକୁ?
କମ୍ପାନୀକୁ।
ସିଏ କ'ଣ କହୁଛନ୍ତି?
ହେଲେ ମ୍ୟାଡ଼ାମ୍ ଆଜି ଡକାଇଥିଲେ ଆଉ।
ମ୍ୟାଡ଼ାମ୍ କିଏ ସେ?
ଲୋପାମୁଦ୍ରା।
ଲୋପାମୁଦ୍ରା ମ୍ୟାଡ଼ାମ୍।
ହଇ।
ସେ କ'ଣ କହିଥିଲେ?
ଦେବି ବୋଲି ଡାକି ନେଉଛନ୍ତି ତ ସାର୍, ଇ ବାଟେ ସେ ବାଟେ ସେ ବାଟେ ଲେଖିଦେବି ବୋଲି କହୁଛନ୍ତି, ଇ ବାଟେ ଯାଉଛନ୍ତି, ସେ ବାଟେ ଯାଉଛନ୍ତି, ନାଇଁ ଦେବି ନାହିଁ, ଦେଇପାରିବି ନାହିଁ।
ଟିକେ ଦେବେ।
ନା ଶଙ୍କର ପ୍ରସାଦ ମୁଦୁଲି, ଗ୍ରାମ ବାଗିରିଜଲା।
ଗାଁ? ହଁ, ଆଜି କ'ଣ ପାଇଁ ଏଠି ସମସ୍ତେ ଏତେ ପରିମାଣରେ ଲୋକ ଅଛନ୍ତି?
ଏ ହେଉଛି ଉତ୍କଳ ଆଲୁମିନା ତରଫରୁ ଯେଉଁଟା ବାଗିରିଜଲା ଗାଁର ମାନେ ଜମି ହରାଇଲା ପରେ ସେମାନେ ଆଜି ପର୍ଯ୍ୟନ୍ତ ଦୀର୍ଘ 15 ବର୍ଷ ହେଲା ଜମି ହରାଇଲା ପରେ ସେମାନଙ୍କର ସ୍ଥାୟୀ ନିଯୁକ୍ତି ପାଇନଥିଲେ। ସେଥିପାଇଁ ସ୍ଥାୟୀ ନିଯୁକ୍ତି ନ ଦେବା ପର୍ଯ୍ୟନ୍ତ ଦୀର୍ଘ ଦିନ ଆମର ଆଜିକୁ 4 ଦିନ ହେଲା ଆମେ ରାସ୍ତା ରୋକ ଆନ୍ଦୋଳନ ଚଲାଇଥିଲୁ। ତେଣୁ ଯେଉଁ ପର୍ଯ୍ୟନ୍ତ ଆମର ମାନେ ନ୍ୟାଯ୍ୟ ଦାବି ହାସଲ ନ ହେବ, ସେ ପର୍ଯ୍ୟନ୍ତ ଆମର ରାସ୍ତା ରୋକ ହେବ ବୋଲି କୁହାଯାଇଥିଲା। ତେଣୁ ଉତ୍କଳ ଆଲୁମିନାଙ୍କର ପ୍ରଶାସନିକ ଏବଂ ଉତ୍କଳ ଆଲୁମିନା ଓ ପୋଲିସ ମହାଶୟମାନଙ୍କର ତାଙ୍କର ମାନେ ବିଶ୍ୱାସ।
କାଶୀପୁର ବୈକୁଣ୍ଠ ଦୁନିଆଙ୍କ ରିପୋର୍ଟ, BE news.